ଅନ୍ତର୍ଜାତୀୟ ବଜାରରେ କଚ୍ଚା ତେଲ ତଥା କ୍ରୁଡ୍ ଅଏଲ୍ ଦରରେ ଗତ 5 ଦିନ ଧରି ଚାଲିଆସୁଥିବା ବୃଦ୍ଧିରେ ଶେଷରେ ବ୍ରେକ୍ ଲାଗିଛି। 13 ଅଗଷ୍ଟ 2026ରେ ବ୍ରେଣ୍ଟ କ୍ରୁଡ୍ ଏବଂ ଡବ୍ଲ୍ୟୁଟିଆଇ କ୍ରୁଡ୍ ଉଭୟର ଦରରେ 1 ପ୍ରତିଶତରୁ ଅଧିକ ହ୍ରାସ ଦେଖିବାକୁ ମିଳିଛି। ଆମେରିକା ଓ ଇରାନ ମଧ୍ୟରେ କୌଣସି ଚୁକ୍ତି ହେବାର ଆଶା ବଢ଼ିବା ଯୋଗୁଁ ତେଲ ଦରରେ ଏହି ନରମତା ଆସିଛି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଅନ୍ତର୍ଜାତୀୟ ବଜାରରେ କ୍ରୁଡ୍ ଅଏଲ୍ ଶସ୍ତା ହେବା ଯୋଗୁଁ ଭାରତରେ ପେଟ୍ରୋଲ ଓ ଡିଜେଲ ଦର କମିବ କି? ତେବେ ସକାଳର କାରବାର ସମୟରେ ଅନ୍ତର୍ଜାତୀୟ ବଜାରରେ କ୍ରୁଡ୍ ଅଏଲ୍ ଦରରେ ହ୍ରାସ ଦେଖାଦେଇଥିଲା। ବ୍ରେଣ୍ଟ କ୍ରୁଡ୍ ଅଏଲ୍ 1.01% ହ୍ରାସ ପାଇ $88.080 ପ୍ରତି ବ୍ୟାରେଲରେ ପହଞ୍ଚିଥିଲା। ସେହିପରି ଡବ୍ଲ୍ୟୁଟିଆଇ କ୍ରୁଡ୍ ଅଏଲ୍ 1.15% ହ୍ରାସ ପାଇ $82.301 ପ୍ରତି ବ୍ୟାରେଲରେ କାରବାର କରୁଛି। କଚ୍ଚା ତେଲ ଦରରେ ଏହି ହ୍ରାସର ସବୁଠାରୁ ବଡ଼ କାରଣ ହେଉଛି ମଧ୍ୟପ୍ରାଚ୍ୟରେ ଉତ୍ତେଜନା କମିବା ଏବଂ ଆମେରିକା ଇରାନ ମଧ୍ୟରେ ସମ୍ଭାବ୍ୟ ଚୁକ୍ତିର ଆଶା। ନିବେଶକମାନେ ଆଶା କରୁଛନ୍ତି ଯେ ଦୁଇ ଦେଶ ମଧ୍ୟରେ ଆଲୋଚନା ହେଲେ ତେଲ ଯୋଗାଣର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଷ୍ଟ୍ରେଟ୍ ଅଫ୍ ହରମୁଜ ସୁରକ୍ଷିତ ରହିବ। ଅନ୍ୟପଟେ ପାକିସ୍ତାନ ପକ୍ଷରୁ ମଧ୍ୟ ସଂକେତ ମିଳିଛି ଯେ ତେହେରାନ ଓ ୱାଶିଂଟନ ମଧ୍ୟରେ ପରଦା ପଛରେ ଆଲୋଚନା ଚାଲିଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଗୁରୁତ୍ୱପୂର୍ଣ୍ଣ ଜଳପଥ ଉପରେ ତାଙ୍କର ନିୟନ୍ତ୍ରଣ ରହିଛି। ତେବେ ସେ ଇରାନ ଉପରେ ଆର୍ଥିକ ଚାପ ମଧ୍ୟ ଜାରି ରଖିଛନ୍ତି। ଅନ୍ୟପଟେ ଇରାନ ମଧ୍ୟ ସ୍ପଷ୍ଟ କରିଛି ଯେ ବର୍ତ୍ତମାନ କୌଣସି ଅନ୍ତରୀଣ ଚୁକ୍ତିକୁ ନେଇ ବଡ଼ କୌଣସି ବିକାଶ ହୋଇନାହିଁ। ଅନ୍ତର୍ଜାତୀୟ ବଜାରରେ କ୍ରୁଡ୍ ଅଏଲ୍ ଦରରେ ହ୍ରାସ ପାଇଥିଲେ ମଧ୍ୟ ଆଜି ଭାରତରେ ପେଟ୍ରୋଲ ଓ ଡିଜେଲ ଦରରେ କୌଣସି ପରିବର୍ତ୍ତନ ନାହିଁ। ଭାରତୀୟ ତେଲ ବିପଣନ କମ୍ପାନୀଗୁଡ଼ିକ ନିକଟ ଦିନଗୁଡ଼ିକରେ କ୍ରୁଡ୍ ଅଏଲ୍ ମହଙ୍ଗା ହୋଇଥିଲେ ମଧ୍ୟ ଦେଶରେ ପେଟ୍ରୋଲ ଡିଜେଲ ଦର ବଢ଼ାଇ ନଥିଲେ। ତେଣୁ ଏବେ କ୍ରୁଡ୍ ଅଏଲ୍ ଦରରେ ସାମାନ୍ୟ ହ୍ରାସ ଆସିଥିବାରୁ ତୁରନ୍ତ ପେଟ୍ରୋଲ ଓ ଡିଜେଲ ଦର କମିବାର ସମ୍ଭାବନା ମଧ୍ୟ କମ୍ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।